ଆସି ପହଞ୍ଚିଛୁ ଖୋର୍ଦ୍ଧା ବ୍ଲକ ମାନପୁର ଗାଁରେ, ଯେଉଁଠିକି ରାଜୁଆ ନଦୀ, ମହାନଦୀର ଶାଖା ନଦୀ ରାଜୁଆ ନଦୀ ବର୍ତ୍ତମାନ ଯେଉଁ ରାଜୁଆ ନଦୀର ପାଣି ବର୍ତ୍ତମାନ ଗାଁ ଭିତରେ ପଶି ଆସିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ପୁରା ଗାଁରେ ବର୍ତ୍ତମାନ ଆଣ୍ଠୁଏରୁ ଉର୍ଦ୍ଧ୍ୱ ପାଣି ରହିଛି। ପ୍ରାୟ ରାସ୍ତା ସମସ୍ତେ ପ୍ରାୟ ଜଳବନ୍ଦୀରେ ରହିଛନ୍ତି। ଦେଖିପାରୁଥିବେ ଘରୁ ଯେଉଁ ଲୋକମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ବାହାରକୁ ମଧ୍ୟ ବାହାରି ପାରୁନାହାନ୍ତି। କହିବା ପାଇଁ ଗଲେ ଲଗାତାର ଭାବରେ 4 ଦିନ ଧରି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ସ୍ଥାନୀୟ ବାସିନ୍ଦା ଅଛନ୍ତି ଯିଏ ଏଠାକାର। ଏଠି କେତେ ଦିନ ହେଲାଣି ପାଣି ବର୍ତ୍ତମାନ ଜମୁଛି?
4-5 ଦିନ ହେଲା ଆସିକି ପାଣି ରହିଲାଣି। ସେମିତି ଟୋଟାଲି ବଢ଼ୁନି କି ଯେଉଁ କମୁନି, କିନ୍ତୁ ବଢ଼ି ଲାଗିଛି। ଆଉ ଏମିତି ତ ହେଉଛି, କେହି ନାହାନ୍ତି ଘରେ। ମୋର ଗୋଟେ ବୁଢ଼ୀ ମା, ସିଏ ଯାଇକି ବାତ୍ୟାସ୍ଥଳୀରେ ଅଛନ୍ତି। ମୋର ମାମା ଯାଇଛି, ମୋ ନିଜ ବୋଉ ସିଏ ଯାଇଛି ମାମାର ସେବା କରିବାକୁ। ମୁଁ ଏକୁଟିଆ ଘରେ ପଡ଼ିଛି। ମୁଁ ଏତେ ପାଣି ଭିତରେ ଅଛି, ଆଉ କ'ଣ କରିବି?
ପ୍ରଶାସନ ପକ୍ଷରୁ କିଛି ଆସିଲାଣି କିଛି ସେବା ଦେବା ପାଇଁ, କିଛି ବା ଖାଇବା ପିଇବା କିଛି ରିଲିଫ ବା ପାଣି କେମିତି ଏଠୁ ବାହାରକୁ କରାଯିବ ବା ପମ୍ପ ଲଗାଯିବ?
ସେମିତି କିଛି ନାହିଁ। ପାଣି ତ ପିଇବାକୁ ନାହିଁ, ଖାଇବା ତ ଦୂରର କଥା। କେତେ ପାଣି, ଅଣ୍ଟେ ପାଣିରେ ଯାଇକି ଗରା ଧରିକି ପାଣି ଆଣିବାକୁ ପଡ଼ୁଛି, ସେ ପୁଣି ଗୋଳି ପାଣି। ଆଉ ଗୋଳି ପାଣି ତ ତାକୁ ତ ପିଉଛୁ, ଆଉ ଖାଇବା ତ ସେ ଦବା ଦୂରର କଥା, ସାମାନ୍ୟ ଗୋଟେ ପାଣି ବି ସୁବିଧା ନାହିଁ।
ଦେଖିପାରୁଥିଲେ, ଯେମିତି କହୁଥିଲେ ଯେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କହିବା ପାଇଁ ଗଲେ ପିଇବା ପାଣିର ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପିଇବା ପାଣି ନାହିଁ। ଆମେ ଆଉ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ। ମୁଁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କୁ କହିବି, ସିଏ ପଛପଟର କିଛି ଦୃଶ୍ୟ ଦେଖେଇବେ, ଯେଉଁଥିରେ କି କିଭଳି ଭାବରେ ଟ୍ୟୁବ୍ ସାହାଯ୍ୟରେ ଲୋକେ ଯିବା ଆସିବା କରୁଛନ୍ତି। ଦେଖୁଥିବେ ପୁରା ଦୃଶ୍ୟ। ପାଖାପାଖି ଏଇଠି 55 ପରିବାର ଅଛନ୍ତି ମାନପୁର ଗାଁରେ। ଦୁଇ ପଟେ ନଦୀ ଅଛି, ଗୋଟିଏ ହେଉଛି ରାଜୁଆ ନଦୀ ଆଉ ଗୋଟେ ହେଉଛି ମଲାଗୁଣି, ଆଉ ମହାନଦୀର ଗୋଟେ ଶାଖା ନଦୀ। ଏବଂ ପାଖାପାଖି ପ୍ରତିବର୍ଷ, ଏଇଟା ଦିନକର ସମସ୍ୟା ନୁହେଁ, ପ୍ରତିବର୍ଷର ଏ ସମସ୍ୟା ରହିଛି। ମୁଁ ଆଉ ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଏଇ ଯେଉଁ 4 ଦିନ ଧରିକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଘାଇ ଭାଙ୍ଗିଛି ନା ପ୍ରତିବର୍ଷ ପାଣି ଏମିତି ବନ୍ୟା ପାଣି ଆସିଲେ ପଶୁଛି?
ପ୍ରତିବର୍ଷ ପାଣି ହିଁ ଆଉଛି, ଘାଇ ଭାଙ୍ଗିବାରେ କିଛି ନାହିଁ। ମହାନଦୀ ଗେଟ୍ ଖୋଲିଲା ମାନେ ଇଏ ପାଣି ବୁଡ଼ିଲା।
ବର୍ତ୍ତମାନ ପର୍ଯ୍ୟନ୍ତ 4 ଦିନ ହେଲାଣି ପାଣି ଆସିଛି। ଯଦି କହିବା, ଯେତେବେଳେ ଲଗାତାର ଭାବରେ ବର୍ଷା ହେଉଥିଲା ସେତେବେଳେ ପାଣି କେତେ ଥିଲା?
ପାଣି ଯେତେବେଳେ ବର୍ଷା ହେଉଥିଲା ତ ପାଣି କମ୍ ଥିଲା। ଯେଉଁ ଗେଟ୍ ଖୋଲିଲା, 46ଟା ଗେଟ୍ ଯେତେବେଳେ ଖୋଲିଲା, ପାଣି ପୁରା ଗାଁ ଦାଣ୍ଡ ପୁରା ଭର୍ତ୍ତି ହେଇଗଲା। ମିନିମମ୍ 5 ଦିନ ହେଲା ଏଠି ପାଣି ରହିଲାଣି।
ଯିବା ଆସିବା ପାଇଁ
ଯିବା ଆସିବା ପାଇଁ ଆମ ଗାଁରେ 55 ଘର, 55 ଘରୁ ମିନିମମ୍ 20-30 ହେବ ବୁଢ଼ା ବୁଢ଼ୀ ହେଇକି ସେ ଯିବାକୁ ମାନେ ଝାଡ଼ା ବସିବେ, ଅସୁବିଧାରେ ବହୁତ ସମୟ। ଲାଟ୍ରିନ୍ ଘରେ ପାଣି, ଚୁଲି ପାଣି, ରୋଷେଇ କରିବାକୁ ବି ଅସୁବିଧା। ପ୍ରଶାସନ ବି ଆଜି ପର୍ଯ୍ୟନ୍ତ କିଛି ବି ଦେଉନି।
ଦେଖିପାରୁଥିଲେ ବର୍ତ୍ତମାନ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କହୁଛନ୍ତି। ସ୍ଥାନୀୟ ପ୍ରତିନିଧି ଜଣେ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କଠାରୁ କହିବା। ଆଜ୍ଞା, କ'ଣ କହିବେ, ଏ ଯେଉଁ ସମସ୍ୟା ଆପଣ ପୂର୍ବ ବର୍ଷମାନଙ୍କରେ ଦେଖିଥିବେ, ପୁରୁଣା ଲୋକ ଯେହେତୁ ଅଛନ୍ତି, ଆଗରୁ ଏମିତି କେବେ ବନ୍ୟା ଆସିଥିଲା କି?
ଆଜ୍ଞା, ପ୍ରତ୍ୟେକ ବର୍ଷ ଆସୁଛି। ଗଲା ବର୍ଷ 3 ମାସ ଧରି ଆସିଥିଲା ବନ୍ୟା ପାଣି। ଏ ବର୍ଷ 4 ଦିନ ହେଲା ପୁରା ଘର ବୁଡ଼ିକି ସବୁଆଡ଼େ ପାଣି, ଅଗଣା ଚୁଲି ଫୁଲି ଏଗୁଡ଼ା ସବୁ ବୁଡ଼ି ଯାଇଛି। କିଛି ଲୋକ ଖଟ ଉପରେ ଉଚ୍ଚା ଘର ଦେଖି ଅଛନ୍ତି, ଆଉ କିଛି ଲୋକ ଏଠିକି ଆମର ବାତ୍ୟାସ୍ଥଳୀ ଯାଇଛନ୍ତି। ଆଉ ପ୍ରଶାସନ ତରଫରୁ କେହି କିଛି ଆସିବାକୁ ନାହାନ୍ତି କି କେହି ଦେଖିବାକୁ ନାହାନ୍ତି।
ଦେଖିପାରୁଥିଲେ ଯେଭଳି ଭାବରେ ପାଣି ସମସ୍ୟା ଘର ରହିଛି କହୁଥିଲେ, ସମସ୍ତେ ଏକ ପ୍ରକାର ଗୃହବନ୍ଦୀ ହେଇଯାଇଛନ୍ତି। ମୁଁ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଘର ଭିତରର ଦୃଶ୍ୟ, ଯେଉଁଠିକି ରହିଯାଇଛି ଏକ ପ୍ରକାର ଚୁଲିରେ ପାଣି ପଶିଯାଇଛି। କାରଣ ଯେଉଁ ରାଜୁଆ ନଦୀ ଅଛି, ମଲାଗୁଣି ନଦୀର ପାଣି ଭିତରକୁ କିଭଳି ପଶି ଆସିଛି, ମୁଁ ସେଠାକାର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। କ୍ୟାମେରା ପର୍ସନକୁ ଯିବା ପାଇଁ କହିବି। ଏବଂ ଯେଉଁ ଲୋକମାନେ ବି ଅଛନ୍ତି, କିଭଳି ଭାବରେ ଏଠି ରୋଗଶଯ୍ୟାରେ ଯେଉଁମାନେ ବି ପଡ଼ିଛନ୍ତି ସେମାନେ ମଧ୍ୟ ଅଛନ୍ତି। ଏବଂ ମୁଁ ପୁରା ଦୃଶ୍ୟ ଦେଖେଇବି, ଏକ୍ସକ୍ଲୁସିଭ ଦୃଶ୍ୟ ନ୍ୟୁଜ୍ 7ରେ ଆପଣ ଦେଖିପାରୁଥିବେ। ଏଠି ଦେଖନ୍ତୁ, ରୋଗଶଯ୍ୟାରେ ମଉସା ମାଉସୀ ଅଛନ୍ତି। ଦେଖନ୍ତୁ, ଏଠି ପାଣି ପଶିଥିଲା, ବର୍ତ୍ତମାନ ପାଣି ଟିକେ କମ୍ ଅଛି। ପୁରା ଦୃଶ୍ୟ ଦେଖନ୍ତୁ, ରୋଗଶଯ୍ୟାରେ ଅଛନ୍ତି। ଏବଂ ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କିଛି ଜରୁରୀ ସେବା ବା ଜରୁରୀ କିଛି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୁଏ ବା କିଛି ଗୋଟେ ଯଦି ପ୍ରତିକୂଳ ତାଙ୍କର ଦେହ ଖରାପ ହୁଏ, ମେଡ଼ିକାଲ ସେବା, ତାହେଲେ ସେମାନେ ନିହାତି ଭାବରେ ଗୋଟେ ଅସୁବିଧାର ସମ୍ମୁଖୀନ ହେବେ ଏବଂ ବହୁ ଅସୁବିଧାର ସମ୍ମୁଖୀନ ହେବାର ଗୋଟେ ଚାନ୍ସେସ୍ ଅଛି। କାରଣ କେହି ଆସିପାରିବେନି, ଆମ୍ବୁଲାନ୍ସ ମଧ୍ୟ ଏଠାକୁ ଆସିବାଟା କାଠିକର ପାଠ ହୋଇଯିବ। କାରଣ ପାଖାପାଖି ଯଦି କହିବା 3.5 ଫୁଟରୁ ଉର୍ଦ୍ଧ୍ୱ ପାଣି ରହିଛି ଏବଂ ଗାଁ ଇଏରେ। ମୁଁ ପୁରା ଦୃଶ୍ୟ ଆଉଥରେ ଦେଖାଇବା ପାଇଁ ଚାହିଁବି, କିଭଳି ଭାବରେ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚୁଲି ଉପରେ ପାଣି ମଧ୍ୟ, ଖାଇବା ପିଇବା, ରୋଷେଇବାସ ମଧ୍ୟ ଏକ ପ୍ରକାର ବନ୍ଦ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସାମ୍ନା ପଟେ ଦେଖୁଥିଲେ ଯେଉଁଟା ହେଉଛି ରାଜୁଆ ନଦୀ, ଏବେ ମୁଁ ଦେଖେଇବି ମଲାଗୁଣି ନଦୀର ପାଣି କିଭଳି ଭାବରେ ଯେଉଁ ପଛପଟ ପାଣି ପଶି ଆସିଛି। ଦେଖନ୍ତୁ, ଏଇଠି ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ମାନପୁରର, ଏଇ ଚୁଲି ମୁଣ୍ଡରେ ପାଣି ରହିଯାଇଛି ପୁରା। ଦେଖନ୍ତୁ, ପାଖାପାଖି 3 ଦିନ ହେଲାଣି ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଖାଇବା ପିଇବା ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା ଯିଏ ତାଙ୍କର ଘରେ ଅଛି। ମ୍ୟାଡ଼ାମ୍, 4 ଦିନ ହେଲାଣି ରୋଷେଇବାସ ବନ୍ଦ ହେଇଯାଇଛି।
ଚୁଲି ନଥିଲା, ମାଟି ସିଆଡ଼ୁ ଆଣିକି ଟିକେ ପଥର ଥୋଇକି 3ଟା 2 ଦିନ ହେଲା ରୋଷେଇ କରୁଛୁ। ଗ୍ୟାସ୍ ତ ସରିଯାଇଛି, ଆଉ କ'ଣ କରିବୁ, ଏମିତି ତ ଅସୁବିଧା ଆଉ।
ଏଇ ଯେଉଁ ଚୁଲି ପାଣି ଆସିଲା, ଏଇଟା ହେଉଛି ମଲାଗୁଣି ନଦୀର ପାଣି ବୋଧେ?
ଆଜ୍ଞା।
ଏଇଟା ପ୍ରତିବର୍ଷ ହୁଏ ନା?
ପ୍ରତିବର୍ଷ ଏମିତି ଆସୁଛି, ସେ ଯାଏଁ ଯାଉଛି। ଆଉ ଶୋଇଲା ଘରେ ବି ପାଣି ପଶୁଛି। ଖଟ ଟିକେ ଅଛନ୍ତି ବୋଲି ଆମେ ସେ ଖଟ ଉପରେ ଟିକେ ବସିକି ଯାହା ଯେମିତି କରୁଛୁ। ଆଉ ଦାଣ୍ଡ ପଟଟା ଟିକେ ଉଚ୍ଚା ଅଛି ବୋଲି ଦାଣ୍ଡ ଦ୍ୱାରକୁ ଟିକେ ଚୁଲି ନେଇକି ସେଠି ରୋଷେଇ କରି ଖାଉଛୁ, ଆଉ କ'ଣ କରିବୁ।
ପୁରା ଦୃଶ୍ୟ ଆଉଥରେ ଦେଖେଇବି, ଏକ୍ସକ୍ଲୁସିଭ ଦୃଶ୍ୟ ପୁରା। ଦେଖ, ରିଲିଫ ଆସି ପହଞ୍ଚି ସାରିଛି। ବର୍ତ୍ତମାନ ପ୍ରଶାସନ ପକ୍ଷରୁ ରିଲିଫ ବ୍ୟବସ୍ଥା କରାଯାଇଛି ଏବଂ ଗ୍ରାମବାସୀମାନେ ଆସି ପହଞ୍ଚିଛନ୍ତି ଏବଂ ଦେଖନ୍ତୁ, ରିଲିଫ ବ୍ୟବସ୍ଥା କରାଯାଇଛି। ଗ୍ରାମର କିଛି ସ୍ଥାନୀୟ ଯୁବକମାନେ ବ୍ୟବସ୍ଥା କରୁଛନ୍ତି ଏବଂ ଯେଉଁ ରହିଛି ଏଠାରେ ପାଣିର ଅସୁବିଧା ଲାଗି ରହିଛି, ତାର ପ୍ରତିକାର କରିବା ପାଇଁ ସେମାନେ ଆସିଛନ୍ତି। ବର୍ତ୍ତମାନ ରିଲିଫ ବଣ୍ଟନ ହେଇଛି ଏବଂ ଚୁଡ଼ା, ଶୁଖିଲା ଖାଦ୍ୟ, ବିସ୍କୁଟ ସବୁ କିଛି ଦିଆଯାଉଛି। ମୁଁ ଆଉ କିଛି ଦୃଶ୍ୟ ଏପଟର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଦୃଶ୍ୟ ଦେଖେଇବି। ଇଏ ହେଉଛି ଗାଁ ଦାଣ୍ଡ, ତାଙ୍କର ଯେଉଁ ମୁଖ୍ୟ ରାସ୍ତା, ଯେଉଁ 55 ପରିବାର ରହୁଛନ୍ତି ଏଇ ଗ୍ରାମରେ, ସେମାନେ ଏଇ ରାସ୍ତା ଉପରେ ଡିପେଣ୍ଡ କରନ୍ତି ଏବଂ ମୁଖ୍ୟ ରାସ୍ତା ସଂଯୋଗ କରୁଛି ପୁରା ରାସ୍ତାକୁ। ଦେଖନ୍ତୁ, ଆମେ ପୁରା ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ଟ୍ୟୁ ସାହାଯ୍ୟରେ ଏଠୁ ଯିବା ଆସିବା କରୁଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ଯଦି ନେବା ଆଣିବା କରାଯାଏ, ତେବେ ଚାଉଳ ହେଉ ବା ଅନ୍ୟ କିଛି, ତାହେଲେ ଏହାରି ସାହାଯ୍ୟରେ ଯାଉଛନ୍ତି। କାରଣ ଦେଖିପାରୁଥିବେ, ସେଠି କିଛି ଲୋକ ମଧ୍ୟ ଛିଡ଼ା ହେଇଛନ୍ତି, ତାଙ୍କର ଆଣ୍ଠୁଏରୁ ଉର୍ଦ୍ଧ୍ୱ ପାଣି ରହିଛି। ତେଣୁ ଆମେ କହିପାରିବା ଯେ ଏ ବର୍ତ୍ତମାନ ଏ ଯେଉଁ ଲଗାତାର ଭାବରେ ଯେଉଁ ଲଘୁଚାପ ଜନିତ ବର୍ଷା ହେଇଥିଲା, ତାର ପ୍ରଭାବରେ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ପାଣି, ଯଦି ବର୍ତ୍ତମାନ ପାଣିର ଜଳର ସ୍ତର ଦେଖନ୍ତୁ, ଯଦି ଆଉ ଅସରାଏ ବି ବର୍ଷା ହେବ ତାହେଲେ ଘର ଭିତରକୁ ପାଣି ପଶିଯିବ। ଏବଂ ପୁରା ଦେଖନ୍ତୁ କିଭଳି ଭାବରେ ଯେଉଁ ସେଠାକାର ଦୃଶ୍ୟ ମୁଁ ଦେଖେଇବି ଆଉ ଥରେ। ଦେଖନ୍ତୁ, ସେ ପଛପଟର ପାଣି ଦୃଶ୍ୟ ଦେଖେଇବି କିଭଳି ଭାବରେ ରହିଛି। ଦେଖନ୍ତୁ, ସେମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ପୁରା ଦୃଶ୍ୟ କହିବା ପାଇଁ ଗଲେ, ଦେଖନ୍ତୁ, ପୁରା ପାଣି ରହିଛି ଭର୍ତ୍ତି ହେଇକି। ଦେଖନ୍ତୁ, ସେମାନେ ରୋଷେଇ କେଉଁଠି କରୁଛନ୍ତି ଏବଂ ପାଣି ଜମା ହେଇଛି କେଉଁଠି। ଇଏ ହେଉଛି ବର୍ତ୍ତମାନ ଯେଉଁ ଦୃଶ୍ୟ, ବର୍ତ୍ତମାନ ଯେଉଁ କଣାସ ବ୍ଲକର ଦୃଶ୍ୟ। ଇଏ ହେଉଛି ପୁରା ଦୃଶ୍ୟ। ଦେଖନ୍ତୁ, ମାନପୁର ଗ୍ରାମର ଲୋକେ ଜିନିଷପତ୍ର ନେବା ଆଣିବା କରୁଛନ୍ତି ଏବଂ ଯେଉଁ ଟ୍ୟୁ ସାହାଯ୍ୟରେ ଆସୁଛନ୍ତି, ଯାଉଛନ୍ତି। ତେଣୁ ଯଦି ପ୍ରଶାସନ ପକ୍ଷରୁ ଏହାର ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଏହା ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିବ ଏବଂ ସ୍ଥାନୀୟ ଲୋକେ ଯେଉଁମାନେ ଅଛନ୍ତି ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ। କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।